ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 12ଟି ରାଶିରେ ଜନ୍ମ ହୋଇଥିବା ଲୋକମାନଙ୍କ ମୃତ୍ୟୁ ବିଷୟରେ। ତ ଚାଲନ୍ତୁ ଆରମ୍ଭ କରିବା। ପୁରୁଷ ବା ସ୍ତ୍ରୀ ଦୁଇ ଜଣଙ୍କର କଥା ଏଠାରେ କୁହାଯାଇଛି। ଆପଣ ଯଦି ନୂଆ, ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ବେଲ୍ ବଟନକୁ ଦାବି ଦିଅନ୍ତୁ। ପ୍ରଥମରେ ହେଲା ମେଷ ରାଶି। ମେଷ ରାଶି ଜାତକର ବ୍ୟକ୍ତି 5, 15, 25, 35 ବର୍ଷରେ ଅପମୃତ୍ୟୁ ହେବାର ସମ୍ଭାବନା ରହିଛି। ଯେବେ ମେଷ ରାଶି ପ୍ରତି ଶୁଭ ଗ୍ରହର ଦୃଷ୍ଟି ଥାଏ, ତେବେ 93 ବର୍ଷ ଆୟୁ ଭୋଗ କରି କାର୍ତ୍ତିକ ମାସର ଅମାବାସ୍ୟା ଦିନ ଦ୍ୱିଜା ନକ୍ଷତ୍ରରେ ଏକ ପ୍ରହର ଅନ୍ତେ ନାଳ ରକ୍ତଝାଡ଼ା ରୋଗରେ ଇହଲୀଳା ସମ୍ବରଣ କରନ୍ତି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଦ୍ୱିତୀୟରେ ହେଲା ବୃଷ ରାଶି। 8, 18, 28, 38 ବର୍ଷ ବୟସରେ ଅସ୍ୱାଭାବିକ କାରଣରୁ ଅକାଳ ମୃତ୍ୟୁ ହୋଇପାରେ। ଜାତକର ଜନ୍ମରାଶି ଶୁଭ ଗ୍ରହର ଦୃଷ୍ଟି ହେଲେ 85 ବର୍ଷ ବୟସରେ ମାର୍ଗଶିର ମାସର ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ରୋହିଣୀ ନକ୍ଷତ୍ରଯୁକ୍ତ ଶୁକ୍ରବାର ଦିବା ତୃତୀୟା ପ୍ରହର ସମୟରେ ଏହି ଲୋକ ମୃତ୍ୟୁବରଣ କରିଥାନ୍ତି। ତୃତୀୟରେ ହେଲା ମିଥୁନ ରାଶି। 4, 14, 24, 34 ବୟସରେ ଆକସ୍ମିକ ମୃତ୍ୟୁ ହୋଇଥାଏ ଏହି ଲୋକମାନଙ୍କର। ମିଥୁନ ରାଶି ଶୁଭ ଗ୍ରହଯୁକ୍ତ କିମ୍ବା ଶୁଭ ଗ୍ରହ ଦେଖିଲେ 100 ବର୍ଷ ପାଖାପାଖି ପରମାୟୁ ଭୋଗ କରି ପୌଷ ମାସରେ ଆର୍ଦ୍ରା ନକ୍ଷତ୍ରଯୁକ୍ତ କୃଷ୍ଣପକ୍ଷ ଏକାଦଶୀ ବୁଧବାର ଦିନ ରାତ୍ର ଏକ ପ୍ରହର ପରେ ଏମାନେ ମୃତ୍ୟୁବରଣ କରିଥାନ୍ତି। ତାପରେ ହେଲା କର୍କଟ ରାଶି। ଏହି ଜାତକର ବ୍ୟକ୍ତିବିଶେଷ 4, 14, 24, 34 ବର୍ଷ ବୟସରେ ଅପମୃତ୍ୟୁ ଘଟିବାର ସମ୍ଭାବନା ରହିଛି। ଯେବେ ରାଶିର ଶୁଭ ଗ୍ରହ ହୋଇଥାଏ, ତା ଉପରେ ଶୁଭ ଦୃଷ୍ଟି ଥାଏ କିମ୍ବା ଶୁଭ ଗ୍ରହ ଅବସ୍ଥାନ କରେ, ତେବେ 95 ବର୍ଷ ପରମାୟୁ ଭୋଗ କରି ମାଘ ମାସ କୃଷ୍ଣ ପକ୍ଷ ପୁନର୍ବସୁ ନକ୍ଷତ୍ରଯୁକ୍ତ ଏକାଦଶୀ ତିଥିରେ ସୋମବାର ଦିନ ଦିବା ଦ୍ୱିତୀୟ ପ୍ରହର ସମୟରେ ଜ୍ୱର ବା ଥଣ୍ଡା ରୋଗରେ ଆକ୍ରାନ୍ତ ହୋଇ ଏମାନେ ମୃତ୍ୟୁବରଣ କରିଥାନ୍ତି। ତାପରେ ହେଲା ସିଂହ ରାଶି। 5, 15, 25 ଏବଂ 35 ବର୍ଷ ବୟସରେ ଅକାଳ ମୃତ୍ୟୁ ହେବାର ସମ୍ଭାବନା ରହିଛି ଏହି ଜାତକର ବ୍ୟକ୍ତିବିଶେଷମାନଙ୍କର। ନତୁବା ଉଦରାମୟ, ଗଳଗଣ୍ଡ, ଶରୀର ରୋଗ, ଶିର ରୋଗ, ଜ୍ୱର କିମ୍ବା ପଶୁ କର୍ତ୍ତୃକ ଅଥବା ଦୁର୍ଘଟଣା ଜନିତ ମୃତ୍ୟୁ ହୁଏ। ଯେବେ ଲଗ୍ନାଧିପ ସ୍ୱଚ୍ଛ ଥାଏ କିମ୍ବା ଲଗ୍ନକୁ ଶୁଭଗ୍ରହ ଦେଖୁଥାନ୍ତି, ତେବେ ଜାତକ ପୂର୍ଣ୍ଣ 80 ବର୍ଷ ଆୟୁ ଭୋଗ କରି ଫାଲ୍ଗୁନ ମାସର ଅମାବାସ୍ୟା ରବିବାର ଦିନ ମାଘା ନକ୍ଷତ୍ରରେ ମଧ୍ୟାହ୍ନ ସମୟରେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥାନ୍ତି। ତାପରେ ଜାଣିବା କନ୍ୟା ରାଶି ବିଷୟରେ। 3, 13, 23 ଏବଂ 33 ବର୍ଷ ବୟସ କ୍ରମେ ଅତିସାର କିମ୍ବା ସନ୍ନିପାତିକ ରୋଗରେ ଆକ୍ରାନ୍ତ ହୋଇ ଅକାଳ ମୃତ୍ୟୁ ବରଣ କରିଥାନ୍ତି। ଯେବେ ଶୁଭ ଗ୍ରହର ଦୃଷ୍ଟି ଥିବ, କର୍ତ୍ତୃକ ରାଶି ସୃଷ୍ଟି ହୁଏ, ତେବେ 100 ବର୍ଷ ଶେଷ ପୂର୍ବରୁ ଚୈତ୍ର ମାସର କୃଷ୍ଣ ପ୍ରତିପଦ କିମ୍ବା ହସ୍ତା ନକ୍ଷତ୍ରଯୁକ୍ତ ବୁଧବାର ରାତିରେ ତୃତୀୟ ପ୍ରହରକୁ ଗୁଳ୍ମ ରୋଗରେ ପୀଡ଼ିତ ହୋଇ ମୃତ୍ୟୁମୁଖରେ ପଡ଼ିଥାନ୍ତି। ତାପରେ ଜାଣିବା ତୁଳା ରାଶି ବିଷୟରେ। 3, 13, 23 ଏବଂ 33 ବର୍ଷ ବୟସରେ ହଠାତ୍ ମୃତ୍ୟୁ ହେବାର ଆଶଙ୍କା ରହିଛି। ଯେବେ ଶୁଭ ଗ୍ରହ ଦୃଷ୍ଟି ଥାଏ, ତେବେ 85 ବର୍ଷ ଠାରୁ 90 ବର୍ଷ ଏହି ପୃଥିବୀରେ ରହି ବୈଶାଖ ମାସର କୃଷ୍ଣ ପକ୍ଷ ସପ୍ତମୀ ଶୁକ୍ରବାର ସ୍ୱାତି ନକ୍ଷତ୍ରରେ ଦିବା ତୃତୀୟ ପ୍ରହର ପରେ ବିଷ୍ଣୁ ପ୍ରତିମାଙ୍କ ସମ୍ମୁଖରେ ପାଣ୍ଡୁରୋଗ ଅବସ୍ଥା ଅତିସାର ରୋଗରେ ପୀଡ଼ିତ ହୋଇ ପ୍ରାଣତ୍ୟାଗ କରିଥାନ୍ତି। ତାପରେ ହେଲା ବିଛା ରାଶି ବିଷୟରେ। 8, 18, 23 ଏବଂ 38 ବର୍ଷ ବୟସରେ ଅପମୃତ୍ୟୁ ହେବାର ଯୋଗ ରହିଛି। ଯେବେ କୌଣସି ଶୁଭ ଗ୍ରହ ଦୃଷ୍ଟି ଥାଏ, ତେବେ 80 ବର୍ଷ ପରମାୟୁ ଭୋଗ କରି ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ନବମୀ ଅନୁରାଧା ନକ୍ଷତ୍ରଯୁକ୍ତ ମଙ୍ଗଳବାର ଦିବା ଏକ ପ୍ରହର ଉତ୍ତାରେ ଆମ ରୋଗାକ୍ରାନ୍ତ ହୋଇ ପ୍ରାଣତ୍ୟାଗ କରନ୍ତି। ତାପରେ ହେଲା ଧନୁରାଶି ବିଷୟରେ।
8, 18, 28 ଏବଂ 38 ବର୍ଷ ଏହି ବୟସ ମାନଙ୍କରେ ଏମାନଙ୍କ ମୃତ୍ୟୁ ଘଟିବାର ସମ୍ଭାବନା ରହିଛି। ନତୁବା ଶୁଭ ଗ୍ରହ ଲଗ୍ନକୁ ଏବଂ ରାଶିକୁ ସୃଷ୍ଟି କରୁଥିଲେ 85 ବର୍ଷ ବୟସରେ ଆଷାଢ଼ ମାସ କୃଷ୍ଣ ପକ୍ଷର ଗୁରୁବାର ଦିନ ପୂର୍ବାଷାଢ଼ା ନକ୍ଷତ୍ର ଯୋଗରେ ଦିବସର ଏକ ପ୍ରହର ଉତ୍ତାରେ ବାତ ରୋଗରେ ମୃତ୍ୟୁବରଣ କରିଥାନ୍ତି। ତାପରେ ଜାଣିବା ମକର ରାଶି ବିଷୟରେ। 3, 13, 23 କିମ୍ବା 33 ବର୍ଷ ବୟସରେ ଅଧିକାଂଶରେ ମୃତ୍ୟୁ ଘଟିଥାଏ। ଯାହାଙ୍କର ଶୁଭ ସଂଯୋଗ ହୋଇଥାଏ କିମ୍ବା ଧର୍ମାଧିକ ଶୁଭ ଗ୍ରହ ହୋଇ ଶୁଭ ସ୍ଥାନରେ ଅବସ୍ଥାନ କରନ୍ତି, ସେହି କେବଳ ପୁଣ୍ୟ ବଳରୁ 64 ବର୍ଷ ଯାଏ ଜୀବିତ ରହି ଶ୍ରାବଣ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଧନିଷ୍ଠା ନକ୍ଷତ୍ର ସଂଯୋଗରେ ଶନିବାର ରାତ୍ରି ଦ୍ୱିତୀୟ ପ୍ରହର ମଧ୍ୟରେ ଜ୍ୱର ଅଥବା ବାତପିତ୍ତ ରୋଗ ହେଲେ ବି ଉଚ୍ଚ ସ୍ଥାନଜନିତ ଦୁର୍ଘଟଣା କିମ୍ବା ସର୍ପାଦି ବିଷାକ୍ତ ଜନ୍ତୁ ଦ୍ୱାରା ପୀଡ଼ିତ ହୋଇ ମୃତ୍ୟୁବରଣ କରିଥାନ୍ତି। ତାପରେ 11 ନମ୍ବରରେ ଆସିଲା କୁମ୍ଭ ରାଶି। 8, 18, 28 କିମ୍ବା 38 ବର୍ଷ ବୟସରେ ଏମାନଙ୍କ ମୃତ୍ୟୁଯୋଗ ରହିଛି। ଯେବେ ଶୁଭ ଗ୍ରହ ରାଶିକୁ ଦେଖୁଥାନ୍ତି, ତେବେ ରାଶିଜାତ ବ୍ୟକ୍ତି 92 ବର୍ଷ ପର୍ଯ୍ୟନ୍ତ ଜୀବିତ ରହି ଭାଦ୍ରବ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଶତଭିଷା ନକ୍ଷତ୍ରଯୁକ୍ତ ସୋମବାର ଦିବା ଏକ ପ୍ରହର ସମୟରେ ଆମରୋଗ, ଅର୍ଶ ଆଦି ଦ୍ୱାରା ପ୍ରାଣ ହରାଇଥାନ୍ତି। ଶେଷରେ ଜାଣିବା ମୀନ ରାଶି ବିଷୟରେ। 8, 18, 23 କିମ୍ବା 38 ବର୍ଷ ବୟସରେ ଅକାଳ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ଏହି ରାଶିର ବ୍ୟକ୍ତିମାନେ। ଯେବେ ଶୁଭ ଲଗ୍ନ ଗ୍ରହ ଦ୍ୱାରା ଦୁଷ୍ଟ ହୁଏ କିମ୍ବା ଲଗ୍ନାଧିପ ସ୍ୱୀୟ ତୁଙ୍ଗ ସ୍ଥାନରେ ଏକାକୀ ଅବସ୍ଥାନ କରନ୍ତି, ତେବେ ଜାତକ ପୂର୍ଣ୍ଣ 100 ବର୍ଷ ଆୟୁକାଳ ଭୋଗ କରି ଆଶ୍ୱିନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଯୋଗରେ ଅଥବା ଅମାତିସାର ପ୍ରଭୃତି ରୋଗରେ ଦେହତ୍ୟାଗ କରନ୍ତି। ସୋ ଫ୍ରେଣ୍ଡସ୍, ସେ ଯାହା ବି ହେଉନା କାହିଁକି, ଆପଣ ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତୁ ଏବଂ ଖୁସିରେ ଜିଅନ୍ତି। ମରିବା ତ ଯେବେ ହଉ ମରିବା, ସେଥିରେ ଦୁଃଖ ନାହିଁ, କିନ୍ତୁ ଆପଣ ଦୁଃଖ କରନ୍ତୁ ନାହିଁ, ନିଜ ଲାଇଫକୁ ଫୁଲ୍ ହ୍ୟାପିରେ ଜିଅନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛନ୍ତି ପୁରା ମସ୍ତିରେ ବଞ୍ଚନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ତା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।